ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ପୁରୀ ସହରର ଦୀର୍ଘଦିନ ସମସ୍ୟା ରହିଛି ଶ୍ରୀ ଜଗନ୍ନାଥ ମନ୍ଦିର ଯେଉଁ ଜମି ରହିଛି, ଲୋକମାନେ ଯେଉଁ ରହୁଛନ୍ତି କିଭଳି ପଟ୍ଟା ପାଇବେ, ସେ ନେଇ ଆଜି ଯେଉଁଭଳି ଭାବେ ନିଷ୍ପତ୍ତି ଆସିଛି ତାକୁ ନେଇ ସବୁ ମହଲରୁ ସ୍ୱାଗତ କରାଯାଉଛି। କିନ୍ତୁ ଏଥିରେ ଅନେକ ଗୁଡ଼ିଏ ତ୍ରୁଟି ରହିଯାଇଛି, କାରଣ ଯାହାଫଳରେ ଯେଉଁ ପୁରୀ ସହରରେ ଯେଉଁମାନେ ଯାଇଥିଲେ ଭୂସମ୍ପତ୍ତି ସୁରକ୍ଷା ପରିଷଦ ହଉ, ସେବାୟତ ହଉ, ଯେଉଁମାନେ 29 ତାରିଖ ବୈଠକରେ ଯାଇଥିଲେ ସେମାନେ କ'ଣ ଆଲୋଚନା କରିଥିଲେ ଏବଂ ଆଜି ନିଷ୍ପତ୍ତିକୁ ନେଇ ସେ କିଭଳି ଖୁସି ହୁଅନ୍ତି, ଆମେ ତାଙ୍କୁ ପଚାରିବାକୁ ଯିବା। ଆମେ ତ ବୀରେନ୍ଦ୍ର ଭୂଷଣ ହୋତା ଅଛନ୍ତି ଭୂସମ୍ପତ୍ତି ସୁରକ୍ଷା ପରିଷଦର। ଆଜ୍ଞା, କହିବେ ଯେଉଁ ନିଷ୍ପତ୍ତି ହେଇଥିଲା 29 ତାରିଖରେ, ଆଜି ଯେଉଁ ଅଧ୍ୟାଦେଶ ଆସିଛି ସେଥିରେ ଆପଣ କ'ଣ ହୃଦବୋଧ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମର 29 ତାରିଖ ଦିନ ଯେଉଁ ଭୂସମ୍ପତ୍ତି ସୁରକ୍ଷା ପରିଷଦର 4 ଜଣିଆ ପ୍ରତିନିଧି ଦଳ 5T ସଚିବଙ୍କ ଡାକରା କ୍ରମେ ଯାଇଥିଲୁ ଏବଂ ସେଠି ଆଲୋଚନା କରାଯାଇଥିଲା ଯେଉଁ ଆପଣ 2003ରେ ୟୁନିଫର୍ମ ପଲିସି 1 କରିଛନ୍ତି, ଆପଣଙ୍କର 3500, 4500, 6500 ଏବଂ ଦ୍ୱିତୀୟ ୟୁନିଫର୍ମ ପଲିସି ତାର ଡବଲ କରିଛନ୍ତି। ଆମେ କହିଥିଲୁ ଯେ ୟୁନିଫର୍ମ ପଲିସି 1ଟିକୁ ସରଳୀକରଣ କରିଦିଅନ୍ତୁ, ମିନିମମ୍ ପ୍ରାଇସ୍ ଗୋଟିଏ କରନ୍ତୁ ଯେଉଁଟାକି ମହାପ୍ରଭୁଙ୍କ ପାଖରେ ଦାଖଲ ହେବ ଏବଂ ଜିଲ୍ଲାପାଳଙ୍କୁ କ୍ଷମତା ଦିଅନ୍ତୁ, ସେ ପଟ୍ଟା ଦେବେ, ଲୋକ ହେଉଛି ପଇସା ମହାପ୍ରଭୁଙ୍କ ପାଖରେ ଡିପୋଜିଟ୍ କରିକି ଡିସିମିଲି ପିଛା ଯେଉଁ 80,000 ପରିବାର ବର୍ତ୍ତମାନ ପୁରୀ ସହରରେ ରହିଛନ୍ତି ସେମାନେ ପଟ୍ଟା ପାଇବେ। ଏଇଟା ହେଉଛି ସରଳୀକରଣ। ବର୍ତ୍ତମାନ ରାଜ୍ୟ ସରକାର କ'ଣ କଲେ ନା ମନ୍ଦିର ପ୍ରଶାସନକୁ କ୍ଷମତା ଦେଇଦେଲେ। ଆପଣଙ୍କୁ ମୁଁ କହିବାକୁ ଚାହୁଁଛି ଯେ 1997 ମସିହାରୁ ଯେଉଁ 1000 ଟଙ୍କା ଥିଲା ସେଇଠୁ ଆପଣଙ୍କର ଦରଖାସ୍ତ ପଡ଼ିଛି, ଆପଣଙ୍କର 20 ବର୍ଷ ଉର୍ଦ୍ଧ୍ୱ ହେଲେଣି, 3000 ଉପରେ ଦରଖାସ୍ତ ପଡ଼ିଛି, କିଛି କାମ ହେଉନାହିଁ। ତେଣୁ ମୁଁ ଭାବୁଛି ଏଇଟା ହେଉଛି ସରଳୀକରଣ ହେଲାନି। ଯଦି ୟୁନିଫର୍ମ ପଲିସି 1ରେ କିଛି ସରଳୀକରଣ କରିକିରି ସେ ଡାଇରେକ୍ଟ ଜିଲ୍ଲାପାଳଙ୍କୁ କ୍ଷମତା ଦେଇଥାନ୍ତେ ତାହେଲେ 80,000 ପରିବାରଙ୍କର ଖୁସିର ଲହର ନିଶ୍ଚିତ ଭାବରେ ହେଇଥାନ୍ତା। ଏଥର କ'ଣ ହେଲା? ଏଥର ଠିକ କାମ ହେଲାନି। ଯୋଉଟା କ୍ୟାବିନେଟ୍ ଡିସିସନ ହେଲା, ମନ୍ଦିର ପ୍ରଶାସନକୁ ପୂର୍ଣ୍ଣ କ୍ଷମତା ଦେଲା। ଆମର ଦାବି ଥିଲା ୟୁନିଫର୍ମ ପଲିସି 1ର ସରଳୀକରଣ କରନ୍ତୁ ଏବଂ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଅନ୍ତୁ, ଯୋଉଥିରେ କି 80,000 ପରିବାର ତାଙ୍କର ହେଉଛି ଦୁଃଖ ଲାଘବ ହେଇପାରିବ, ଯୋଉଟା ବର୍ଷ ବର୍ଷ ଧରିକି ବର୍ତ୍ତମାନ ସେମାନେ ବେଦଖଲ ଅଛନ୍ତି।
ସମସ୍ୟା ସୁଧୁରିଲା ନା ସମସ୍ୟା ଆହୁରି ବଢିଗଲା?
ସମସ୍ୟା ମୁଁ ଭାବୁଛି ସୁଧୁରି ପାରିଲାନି, କାହିଁକି ନା ହେଉଛି ଲୋକ ୟା ଦ୍ୱାରା ହେଉଛି ହଇରାଣ ହେବେ। ମନ୍ଦିର ପ୍ରଶାସନକୁ ଲୋକ ଦୌଡ଼ି ଦୌଡ଼ି ହାରାସ ହେଉଛନ୍ତି, ମନ୍ଦିର ପ୍ରଶାସନ ଅଫିସର ମାନେ ଶୁଣୁନାହାନ୍ତି ଏବଂ ବିଭିନ୍ନ ପ୍ରକାର ମଧ୍ୟ ଅର୍ଥ ଦାବି କରାଯାଉଛି। ତେଣୁ ଇଏ ସରଳୀକରଣ ହେଇପାରିଲାନି।
ବିନାୟକ ଦାସ ମହାନ୍ତ ଅଛନ୍ତି, ଆପଣ ମଧ୍ୟ ବୈଠକକୁ ଯାଇଥିଲେ, ତ କିଭଳି ଦେଖୁଛନ୍ତି ଗୋଟେ ସୁଧାର ହେଇଛି ସରଳୀକରଣ ପ୍ରକ୍ରିୟାରେ, ଲୋକମାନେ ଗୋଟେ ଆଶା ପ୍ରକାର ଜମି ନିଜ ନାଁ କରିପାରିବେ?
ନାଇଁ, ଆମେ ଯେଉଁ ବୈଠକକୁ ଯାଇଥିଲୁ 29 ତାରିଖ ଦିନ, ଯେଉଁ 5T ସଚିବ ଡାକିଥିଲେ, ଯେଉଁ ବୈଠକରେ ଆମେ ସମସ୍ତ ଦାବି ଆମର ରଖିଥିଲୁ ଯେ ବର୍ତ୍ତମାନ ଯେଉଁମାନେ 2 ଡିସିମିଲ ଟୁ 30 ଡିସିମିଲ ଭିତରେ ଯେଉଁ ଜାଗାରେ ଯେଉଁମାନେ ଅଛନ୍ତି ପୁରୀ ସହରରେ ଘରଦ୍ୱାର କରିକିରି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଫ୍ରି କରିଦିଆଯାଉ। ଏବଂ ତା ଦେହରେ ସମସ୍ତ ତଥ୍ୟ ସେମାନେ ଶୁଣିଥିଲେ ଏବଂ ମୁଖ୍ୟ ଆମର 5T ସଚିବ ଘୋଷଣା କଲେ ଯେ ନାହିଁ, ଆମେ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାପାଳଙ୍କୁ ଏ ଦାୟିତ୍ୱ ଦେବୁ ଏବଂ ଆକୁ ସରଳୀକରଣ କରାଯିବ ଆଉ ଖୁବ୍ ଶୀଘ୍ର ଏହାର ସମାଧାନ ହେବ। ତେଣୁକରି ଆଜି ଯେତେବେଳେ ଅଧ୍ୟାଦେଶ ଆସିଛି ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଆମେ ଅପେକ୍ଷା କରିବା ଆମେ ଯେଉଁଗୁଡ଼ାକ ଦାବି ଉଠିଥିଲା ସେଗୁଡ଼ାକ ତା ଦେହରେ ଅଛି କି ନାହିଁ। ତେଣୁକରି ନିଶ୍ଚିତ ଭାବରେ ଆଗ ତ ହଠାତ୍ ଆମେ ଏତେ ତରବର ହେବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆମେ ଯାହା ଭାବୁଛୁ ନିଶ୍ଚିତ ଭାବରେ କାର୍ଯ୍ୟ ସରଳୀକରଣ ହେବ ଏବଂ ସମସ୍ତେ ଉପଯୁକ୍ତ ନ୍ୟାୟ ପାଇବେ ଏ ବାବଦରେ।
ଆଉ ଜଣେ ମଧ୍ୟ ଅଛନ୍ତି, ପଚାରି ବୁଝିବା। ରାଜ୍ୟ ସରକାର ଯେଉଁ ଅଧ୍ୟାଦେଶ ଆଣିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ସବୁ କ୍ଷମତା ରହିଲା ଏବଂ ୟୁନିଫର୍ମ ପଲିସିରେ ଲୋକମାନେ ଆପଣ ଆପଣଙ୍କ ଜମି ପାଇବେ, ମନ୍ଦିର ପ୍ରଶାସନ ଏହାକୁ ସ୍ୱୀକୃତି ଦେବ, ତ କେମିତି ଦେଖୁଛନ୍ତି ଏହାକୁ?
ଆଜ୍ଞା, ଏ ଯେଉଁ ବର୍ତ୍ତମାନ ଅଧ୍ୟାଦେଶ ଆସିଲା ଏଥିରେ କିଛି ସ୍ପଷ୍ଟ ହେଲାନି। ଏଠି ସ୍ପଷ୍ଟ ହେବା ଦରକାର ଯେ ୟୁନିଫର୍ମ 1।
ଅନୁସାରେ ଯେଉଁମାନେ ଦଖଲରେ ଦୀର୍ଘ ବର୍ଷ ଅଛନ୍ତି, ତାଙ୍କୁ ସ୍ୱଳ୍ପ ମୂଲ୍ୟରେ ଜମି ହସ୍ତାନ୍ତର ହେବା ଦରକାର। ଏ ଯେଉଁ ଲିଜ୍ କଥା ଯେଉଁ ଏଥିରେ ଉଲ୍ଲେଖ ଅଛି ବା ଅତୀତରେ ଥିଲା, ସେଠି ଯେ ଲିଜ୍ ପାଇଁ ବର୍ତ୍ତମାନ ଆଉ ସରକାରଙ୍କ ଆଦେଶ ଆଣିବାକୁ ପଡ଼ିବନି। ଏଠି ପ୍ରଶାସନ ମନ ଇଚ୍ଛାରେ ଲିଜ୍ ଦେବ। ଏହାଦ୍ୱାରା ଜମି ମାଫିଆ ଏବଂ ପ୍ରଶାସନ ଅଧିକ ମଧୁଚନ୍ଦ୍ରିକା ହେବ, ମୋଟା ଅଙ୍କର ଫାଇଦା ଅଧିକାରୀମାନେ ପାଇବେ। ଏ ଲିଜ୍ ସମ୍ପୂର୍ଣ୍ଣ ବାତିଲ କରାଯାଉ। କୌଣସି ଜମି ସରକାର ହୁଅନ୍ତୁ ବା ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ, ଯେଉଁ 36,000 ଏକର ବର୍ତ୍ତମାନ ସମ୍ପତ୍ତି ଅଛି, ତା ଦେହରୁ ଗୋଟିଏ ସିଙ୍ଗଲ ଡିସିମିଲ ବି ଲିଜ୍ ନ ଦିଆ ଦରକାର। ଲିଜ୍ ଦିଆହେଲେ ଅଧିକାରୀମାନେ ମୋଟା ଅଙ୍କର ଚାନ୍ଦା ପାଇବେ।
ଆପଣ ଦେଖୁଥିଲେ ପୁରୀ ସହରବାସୀ, ବିଭିନ୍ନ ବୁଦ୍ଧିଜୀବୀ, ବିଭିନ୍ନ ସଂଗଠନ ପ୍ରତିକ୍ରିୟା। କାରଣ 29 ତାରିଖ ଦିନ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍କୁ ଡକାଯାଇଥିଲା ପୁରୀରୁ, ଯେଉଁଥିରେ ଭୂସମ୍ପତ୍ତି ସୁରକ୍ଷା ପରିଷଦ, ସେବାୟତ, ବୁଦ୍ଧିଜୀବୀ ସମସ୍ତେ ଯାଇଥିଲେ, ଆଲୋଚନା କରିଥିଲେ ଏବଂ ଯାହାର ପୂର୍ଣ୍ଣାଙ୍ଗ ରୂପ ହେଉଛି ଆଜି ଅଧ୍ୟାଦେଶରେ ସ୍ପଷ୍ଟ ହୋଇଛି। କିନ୍ତୁ ପୁରୀ ସହରରେ ଏ ଯେଉଁ ଲିଜ୍ ବ୍ୟବସ୍ଥା ରହିଛି, ଯେଉଁଥିରେ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପତ୍ତି ଲିଜ୍ ଦିଆଯିବ, ଯେଉଁଥିରେ କି ଅନେକ ସମ୍ପତ୍ତି ଶାଗମାଛ ଦରରେ ଚାଲିଯିବ ଏବଂ ମନ୍ଦିର ପ୍ରଶାସନକୁ ଆଜି ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ସେମାନେ ନୟାନ୍ତ ହେଇଛନ୍ତି। ତେଣୁ କିଭଳି ଭାବରେ ଏହି ବ୍ୟବସ୍ଥା ସରଳୀକରଣ ହେଲା, ତାକୁ ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି। ଏବେ ଦେଖାଯାଉ ଏଇ ଲିଜ୍ ବା ଏଇ ଆଧ୍ୟାଦେଶର ପୂର୍ଣ୍ଣାଙ୍ଗ ରୂପରେଖ କିଭଳି ରହୁଛି ଲୋକମାନେ।
ଲିଜ୍ ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି, କିନ୍ତୁ ସ୍ଥାବର ସମ୍ପତ୍ତିକୁ ବିକ୍ରି, ଲିଜ୍ କିମ୍ବା ଦେଖିବା କି ମର୍ଗେଜ ଆକାରରେ ହସ୍ତାନ୍ତର ପାଇଁ ଏଣିକି ଦରକାର ପଡ଼ିବନି ସରକାରଙ୍କ ଅନୁମୋଦନ। ଐତିହାସିକ ନିଷ୍ପତ୍ତି ନିଆଯାଇଛି। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ତମାମ ସୂଚନା ପାଇଁ।